ଆଜି ଆମେ ଜାଣିବା ଆମ ଦେଶର ଜାତୀୟ ପଶୁ,ପକ୍ଷୀ ଆଉ ଖେଳ, ଫୁଲ,ଫଳ ବିଷୟରେ ଜାଣିବା। ମୁଁ କହିବି, ତମେ ମାନେ ସବୁ ମୋ ସହିତ କହିବ, ଠିକ ଅଛି? ଦେଖିବା, ଆରମ୍ଭ କରିବା ପା। ଦେଖିବା, କହିଲ, ଆମ ଦେଶର ଜାତୀୟ ଖେଳ କଣ?
ହକି।
ଜାତୀୟ ଖେଳ?
ହକି।
ହକି। ଜାତୀୟ ପତାକା? ଜାତୀୟ ପତାକା କଣ? ଇଆଡ଼େ ନୁହଁ, ଏପଟକୁ ନୁହଁ। ଜାତୀୟ ପତାକା ତ୍ରିରଙ୍ଗା। କୁହ, ଜାତୀୟ ପକ୍ଷୀ?
ମୟୂର।
ମୟୂର। ଜାତୀୟ ପଶୁ?
ବାଘ।
ବାଘ। ଜାତୀୟ ଜାତୀୟ ଫୁଲ?
ଗଛ। ପଦ୍ମ ଫୁଲ।
ପଦ୍ମ ଫୁଲ। ଜାତୀୟ ଫଳ?
ଆମ୍ବ।
ଆମ୍ବ। ଆଉ ଜାତୀୟ ନଦୀ? ଗଙ୍ଗା ନଦୀ। ଆଉ ଜାତୀୟ ଖାଦ୍ୟ କଣ ଆମର? ଖିଚୁଡ଼ି। ଖିଚୁଡ଼ି ଖାଇଛ ନା ସବୁ? ଖିଚୁଡ଼ି ଖାଇଛ? କେମିତି ଲାଗେ? ସେଇଟା ହଉଛି ଆମର ଜାତୀୟ ଖାଦ୍ୟ। ସେଟା ଯୋଉ ଜାତୀୟ ପରିବାର ଯିବ ଆମର କଣ? ଚେକମଣ୍ଡି ବସ। ଜାତୀୟ ପରିବା ହଉଛି ବୋଇତାଳୁ। ଜାତୀୟ କ୍ୟାଲେଣ୍ଡର କଣ? ସାକା କ୍ୟାଲେଣ୍ଡର। ଆମର ଜାତୀୟ କ୍ୟାଲେଣ୍ଡର ହଉଛି ସାକା କ୍ୟାଲେଣ୍ଡର। ମାନେ ଜାତୀୟ ଗୀତ କଣ ଆମର? ବନ୍ଦେ ମାତରମ।
ବନ୍ଦେ ମାତରମ। ଆଉ ସାପ?
ଜାତୀୟ ଗୀତ ହଉଛି କଣ? ବନ୍ଦେ ମାତରମ।
ଆଉ ସାପଟି ଭାଇ?
ହଁ, ଜାତୀୟ ସରୀସୃପ, ଯୋଉ ସରୀସୃପ ମାନେ କଣ କହିଲ?
ସାପ।
ଯୋଉଟା ସବୁ ଗୁରୁଣ୍ଡି ଗୁରୁଣ୍ଡିକି, ଘୁଷୁରି ଘୁଷୁରିକି ଯାଆନ୍ତି, ସେମାନେ ହଉଛନ୍ତି ସବୁ ସରୀସୃପ।
ସାପ।
କୋଉମାନେ ଘୁଷୁରି ଘୁଷୁରି ଯାଆନ୍ତି କହିଲ?
ସାପ।
ଝିଟିପିଟି,
ଝିଟିପିଟି।
ଯୋଉ କୁମ୍ଭୀର, ଗୋଧିକା ସବୁ ଯାଆନ୍ତି ନା, ସେମାନଙ୍କ ଭିତରୁ କିଏ ହଉଛି?
ମାଛ।
କୋବ୍ରା। କୋବ୍ରା ହଉଛି ଜାତୀୟ ସରୀସୃପ।
ଆଉ ମାଛ?
ମାଛ ତ ପହଁରି ପହଁରିକି ଯାଏ। ଜାତୀୟ ସରୀସୃପ ହେଲା। ତାପରେ କଣ ଆମର ଜାତୀୟ ସଙ୍ଗୀତ କଣ? ଜନଗଣ ମନ ଅଧି। ଜନଗଣ ମନ ଅଧି ସବୁ ଗାଇ ଶିଖିଛ ତମେ? ସେଇଟା ହଉଛି ଆମର ଜାତୀୟ ସଙ୍ଗୀତ। ଆଉ ଯାହା କହିଲ, ଆମର ଜାତୀୟ ଯୋଉ ଚିହ୍ନ କଣ? ଅଶୋକ ଚିହ୍ନ।
ଅଶୋକ ଚିହ୍ନ।
ଆମର ହଉଛି ଜାତୀୟ ଚିହ୍ନ ସେଇଟା। ଆମେ ସବୁ ଜାଣିଲେ। ତମମାନଙ୍କୁ ଏବେ ଯିଏ ପଚାରିବ କହିପାରିବ ସବୁ। ଜାତୀୟ ସେଟା ଜାତୀୟ ସଙ୍ଗୀତ। ସେ ଜାତୀୟ ସଙ୍ଗୀତ ବିଷୟରେ ଆମେ ଜାଣିଲେ। ଜାତୀୟ ସଙ୍ଗୀତ କଣ କହିଲ?
ଜନଗଣ।
ଜନଗଣ। ଆଉ ଜାତୀୟ ଫୁଲ କିଏ? ମୁଁ କହିଲି, ମୁଁ ତମମାନଙ୍କୁ ପଚାରୁଛି, କୁହ ଆଉ ଥରେ। ହାତ କାହିଁ ବଢଉଛ? କୁହ, ଜାତୀୟ ଫୁଲ କିଏ?
ଜାତୀୟ ଫୁଲ।
କହିଲେ ଦେଖି, ଜାତୀୟ ଫୁଲ?
ପଦ୍ମ ଫୁଲ।
ଜାତୀୟ ଫୁଲ?
ପଦ୍ମ ଫୁଲ।
ପଦ୍ମ ଫୁଲ। ଆଉ ଜାତୀୟ ପକ୍ଷୀ କିଏ କହିଲ?
ପକ୍ଷୀ ମୟୂର।
ଜାତୀୟ ପକ୍ଷୀ?
ମୟୂର।
ଜାତୀୟ ପକ୍ଷୀ କିଏ?
ମୟୂର।
ମୟୂର। ଆଉ ଜାତୀୟ ପଶୁ କିଏ?
ବାଘ।
ବାଘ। ଆଉ କହିଲ ଦେଖି, ଜାତୀୟ ଫଳ?
ଜାତୀୟ ଫଳ ଆମ୍ବ।
ଆମ୍ବ। ତମେମାନେ ସବୁ ମନେ ରଖିଲ? ଯିଏ ପଚାରିବ କହିପାରିବ? ହେଲା, ଠିକ ଅଛି।